ବ୍ରହ୍ମପୁର ଏମକେସିଜି ମେଡିକାଲ ଏବଂ ସିଟି ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 80ରୁ ଅଧିକ ଡେଙ୍ଗୁ ରୋଗୀଙ୍କ ରିପୋର୍ଟ ପଜିଟିଭ୍ ଥିବା ଜଣାପଡ଼ିଛି। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲ ଏବଂ ସିଟି ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ରୋଗୀ ବାହାରୁ ଆସୁଥିବା ନେଇ ଚିକିତ୍ସା କରୁଥିବା ଡାକ୍ତର କହୁଥିବା ବେଳେ ହିଞ୍ଜିଳିର ପ୍ରଥମ ଡେଙ୍ଗୁ ରୋଗୀ ବର୍ତ୍ତମାନ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
20 ତାରିଖରୁ ଜ୍ୱର ହେଲାଣି। ଜ୍ୱର ଆସିଲା ପରେ ହିଞ୍ଜିଳିକାଟ ସ୍ୱାସ୍ଥ୍ୟ ଦେଖେଇଲି। ଦେଖେଇଲୁ ଜଣାପଡ଼ିଲା ୟୁରିନ୍ ଇନଫେକ୍ସନ୍ ଅଛି। ତ ସାର୍ ସେଠି ମେଡ଼ିସିନ ଫେଡ଼ିସିନ ଲେଖିଲେ, ଦିନକୁ 2 ଦିଟା ଇଞ୍ଜେକ୍ସନ୍ ଦେଲି, ଭଲ ଭଲ ମେଡ଼ିସିନ ୟୁରିନ୍ଟା କ୍ଲିୟର୍ ହେଇଗଲା। ତଥାପି ଜ୍ୱର ଆସିଲା। ଜ୍ୱର ଆସିଲା ଯେ ସାର୍ କହିଲେ ବେଡ଼୍ ଜଏନ୍ ହେବାକୁ କହିଲେ। ତ ବଡ଼ ମେଡ଼ିକାଲ ଏଇଠି ଆସିଲି, ବେଡ଼୍ ଜଏନ୍ ହେଲି। ବେଡ଼୍ ଜଏନ୍ ହେଲା ପରେ ମେଡ଼ିସିନ ଫେଡ଼ିସିନ ଯାହା ଲେଖା ହେଲା, ତାପରେ ଏକ୍ସରେ ଫେକ୍ସରେ ସବୁ କଲା। ତାପରେ ସାର୍ କହିଲେ ନା ଡେଙ୍ଗୁ ଅଛି। ତାପରେ ଡେଙ୍ଗୁ ୱାର୍ଡ଼କୁ ପଠାଇଲେ। ଡେଙ୍ଗୁ ୱାର୍ଡ଼ରେ 3 ଦିନ ହେଲା ଟ୍ରିଟମେଣ୍ଟ ହେଉଛି ମୋତେ।
ହାଇଦ୍ରାବାଦ ଏଇ କାମ ଟ୍ରେନିଂ ପାଇଁ ଯାଇଥିଲା, ସେଠି ତାକୁ ଜ୍ୱର ହେଇଗଲା, ସେଠି ଟ୍ରିଟମେଣ୍ଟ କଲା, ସେଠି ହେଲାନି, ଏଠି ବାହାରିଲା। ଆମର ଗୋଟେ ସେ ଖାଲି ଟେଷ୍ଟ ରିପୋର୍ଟ ଦେବା ପାଇଁ 5-4 ହଜାର ଟଙ୍କା ନେଇଗଲେ, ବଡ଼ ଧନ୍ଦା କଲେ। ସେଠି ଡେଙ୍ଗୁ ଅଛି ବୋଲି ରିପୋର୍ଟ ଦେଇଥିଲେ।
ବହୁତ ପେସେଣ୍ଟ ଯେଉଁମାନେ ଆସନ୍ତି ଫିଭର ହେଲା ପରେ ହିଁ ଆସନ୍ତି, ଆଉ ସେମାନେ ବାହାରୁ କୁହନ୍ତୁ ଚେନ୍ନାଇ, ହାଇଦ୍ରାବାଦ, ପୁନେ ଆଉ ବାଙ୍ଗାଲୋର ଏଇ ବେଲ୍ଟରୁ ଯେଉଁମାନେ ଆସନ୍ତି ସେମାନଙ୍କ ଫିଭର ହେଲା ପରେ ଆସନ୍ତି। ଆଣ୍ଡ ଗୁଡ଼ାଏ ଲୋକ ସେମାନେ ଡେଙ୍ଗୁ ରିପୋର୍ଟ ନେଇକି ଆସନ୍ତି। ଏଇଟା ଆଉଥରେ ପୁଣି ଏଲିସା ମେଥଡ଼ରେ କନଫର୍ମ ହୁଏ। ସୋ ବହୁତ ପେସେଣ୍ଟ ଆମର ବାହାରୁ ଆସନ୍ତି ଡେଙ୍ଗୁ ହେଇ।
ବର୍ତ୍ତମାନ କିଭଳି ରହିଛି ସେଠାକାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଯେଭଳି ଭାବରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଥା ହେଉ କିମ୍ବା ସିଟି ମେଡିକାଲ, ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଡେଙ୍ଗୁ ଆତଙ୍କ ମଧ୍ୟ ସହରରେ ଗୋଟେ ପ୍ରକାର ଦେଖିବାକୁ ମିଳିଛି। ଡେଙ୍ଗୁର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ବ୍ୟାପକ ବନ୍ଦୋବସ୍ତ କ'ଣ କରାଯାଇଛି ମେଡିକାଲରେ?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଯେଉଁ ଡେଙ୍ଗୁର ଯେଉଁ ପ୍ରାଦୁର୍ଭାବ ରହିଛି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି, ଯାହା ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 80 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଥିବା ବେଳେ ସେଥିରେ ରହିଛନ୍ତି ଯେଉଁ ବାହାରୁ ଯେଉଁ ଆସୁଛନ୍ତି ଯେଉଁ ରୋଗୀ, ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ବାହାରକୁ ଯାଇଛନ୍ତି, ସେମାନେ ମୁମ୍ବାଇ ହୁଅନ୍ତୁ, ହାଇଦ୍ରାବାଦ, କାକିନାଡ଼ା, ଚେନ୍ନାଇ, କେରଳ ଏଠୁ ଯେଉଁ ଯାଇଛନ୍ତି, ସେଥିରେ ପ୍ରାୟ ରହିଛନ୍ତି 48 ଜଣ ରୋଗୀ, ସେମାନଙ୍କର ଯେଉଁ ରକ୍ତ ନମୁନାରୁ ଡେଙ୍ଗୁ ପଜିଟିଭ୍ ବାହାରିଛି। ସେପରି ଯେଉଁ ଗଞ୍ଜାମ ଜିଲ୍ଲାରେ ରହିଛନ୍ତି, ମୂଳ ଗଞ୍ଜାମ ଜିଲ୍ଲାରେ ରହିଛନ୍ତି, ଗଞ୍ଜାମ ଜିଲ୍ଲାରେ ପ୍ରାୟ 26 ଜଣଙ୍କର ଡେଙ୍ଗୁ ପଜିଟିଭ୍ ନମୁନା ଆସିଛି। ବର୍ତ୍ତମାନ ଏମକେସିଜି ମେଡ଼ିକାଲ ଏବଂ ଯେଉଁ ତାର ରହିଛି ଯେଉଁ ସାଟେଲାଇଟ୍ ମେଡ଼ିକାଲ ରହିଛି, ସିଟି ମେଡ଼ିକାଲ, ସେଠି ମଧ୍ୟ ଚିକିତ୍ସା ବର୍ତ୍ତମାନ ସେମାନେ ଚିକିତ୍ସା ହେଉଛନ୍ତି। ପ୍ରିୟମ୍ବଦା।
ତ ସେମାନଙ୍କର ଚାଲିଛି, ତେବେ କିଭଳି ଭାବରେ ଡେଙ୍ଗୁର ମୁକାବିଲା କରାଯାଇପାରିବ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଡେଙ୍ଗୁର ମୁକାବିଲା ପାଇଁ ଯେଉଁ ସିଟି ମେଡ଼ିକାଲ ହେଉ କିମ୍ବା ଏମକେସିଜି ମେଡ଼ିକାଲ ହେଉ, ଏମକେସିଜି ମେଡ଼ିକାଲ ଗୋଟେ ସ୍ୱତନ୍ତ୍ର ଯେଉଁ ରହିଛି ୱାର୍ଡ଼ ରହିଛି, ସେ ୱାର୍ଡ଼ରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଯଦି ଆମେ କହିବାକୁ ଗଲେ, ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଶେରଗଡ଼ ଏବଂ ହିଞ୍ଜିଳିର ବର୍ତ୍ତମାନ କିଛି ଦିନ ଧରି ଯେଉଁ ଜ୍ୱର, ଅଜଣା ଜ୍ୱର ଲାଗି ରହିଥିଲା, ସେଥିରୁ ହିଞ୍ଜିଳିର ପ୍ରଥମ ଡେଙ୍ଗୁ ରୋଗୀ ଭାବେ ଜଣେ ଚିହ୍ନଟ ହୋଇଛନ୍ତି। ଜଣେ ଯେଉଁ ସ୍ଥାନୀୟ ଯେଉଁ କଲେଜ ରହିଛି ହିଞ୍ଜିଳିକାଟ, ଯେଉଁ ସାଇନ୍ସ କଲେଜ ରହିଛି, ସାଇନ୍ସ କଲେଜର ଜଣେ ଛାତ୍ର ହୃଷିକେଶ ସାହୁ, ସେ ବର୍ତ୍ତମାନ ହିଞ୍ଜିଳି ଯେଉଁ ଅଞ୍ଚଳ ରହିଛି ସେଇ ଅଞ୍ଚଳର ପ୍ରଥମ ରୋଗୀ ଭାବେ ଚିହ୍ନଟ ହୋଇଛନ୍ତି। ଏହା ସହିତ ଯେଉଁ ବିଭିନ୍ନ ଅଞ୍ଚଳରୁ ଯେଉଁ ଆସୁଛନ୍ତି ରୋଗୀ, ସେମାନଙ୍କୁ ଯେଉଁ ଏମକେସିଜି ମେଡ଼ିକାଲରେ ସେମାନଙ୍କର ରହି ସେଥିରେ ସ୍ୱତନ୍ତ୍ର ଯେଉଁ ଚିକିତ୍ସା କରାଯାଉଛି, ସେମାନଙ୍କର ରକ୍ତ ନମୁନା ହେଉ କି ସେମାନଙ୍କର ଔଷଧ ଠାରୁ ଧରିକି ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏବଂ ମେଡ଼ିକାଲ ପରିସରରେ ଯେଉଁ ରହିଛନ୍ତି ଯେଉଁ ବିଭିନ୍ନ ଯେଉଁ ପେସେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଯେଉଁ ମସୁରୀର ବ୍ୟବସ୍ଥା କରାଯାଇଛି, ମସୁରୀ ଭିତରେ ସେମାନଙ୍କୁ ସ୍ୱତନ୍ତ୍ର ରହିଛି ଏବଂ ସେଇ ୱାର୍ଡ଼କୁ ନିଜ ଯେଉଁ ସମ୍ପର୍କୀୟଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ଯିବା ପାଇଁ ଦିଆଯାଉନି, ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହା ସହିତ ଯେଉଁ ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଛି। ଯେଉଁ ବିଭିନ୍ନ ଗ୍ରାମାଞ୍ଚଳରେ ରହିଛନ୍ତି ଅଙ୍ଗନବାଡ଼ି, ଆଶା ଏବଂ ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନଙ୍କୁ ନେଇ ଗାଁ ଗାଁରେ ବୁଲି ସଚେତନ କରିବା ପାଇଁ ପ୍ରୟାସ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତ ସଚେତନତା କରାଯାଉଛି, ଗାଁ ଗହଳିରେ କିଭଳି ଭାବରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଡେଙ୍ଗୁ ଯେଭଳି ଭାବରେ ନ ବ୍ୟାପେ। ତେବେ ସହରରେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କେତେ ତାହା ଜଣାପଡ଼ିଛି କି?
ଦେଖନ୍ତୁ, ଯେଉଁ ଡେଙ୍ଗୁର ଯେଉଁ ରହିଛି, ଡେଙ୍ଗୁର ଯେଉଁ ଉଦ୍ବେଗଜନକ ସ୍ଥିତି ହେଇଛି ସହରରେ, ଯେଉଁ ଯେମିତି ଲଗାତାର ଯେଉଁ ବର୍ଷା ଜାରି ରହିଛି ଏବଂ ସହରର ଯେଉଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକର ଯେଉଁ ବସ୍ତି ଅଞ୍ଚଳ ଗୁଡ଼ିକର ଯେଉଁ ପାଣି ଜମି ରହୁଛି ଏବଂ ଯେଉଁ ଘର ଭିତରେ ଯେଉଁ ପାଣି ପଶୁଛି, ତାକୁ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ଟିକେ ଆତଙ୍କିତ ହୋଇ ରହିଛନ୍ତି। ଯେହେତୁ ଯେଉଁ ପାଣି ଜମି ରହୁଛି ଦୀର୍ଘ ଏକ ସପ୍ତାହ 15 ଦିନ ପର୍ଯ୍ୟନ୍ତ ଯେଉଁ ଜମି ରହୁଛି, ତା ଫଳରେ ଯେଉଁ ଏଡିସ୍ ମଶା ଆସିବ, ଏଡିସ୍ ମଶା ଦ୍ୱାରା ଯେଉଁ ଡେଙ୍ଗୁ ଯେଉଁ ବ୍ୟାପିବ, ତାକୁ ନେଇ ମଧ୍ୟ ସହରବାସୀ ଆତଙ୍କିତ ଅଛନ୍ତି। ପ୍ରିୟମତ।
ଉଦ୍ବେଗଜନକ ସ୍ଥିତି ରହୁଛି ବ୍ରହ୍ମପୁରରେ ଡେଙ୍ଗୁକୁ ନେଇକି, ସେଥିପାଇଁ ସହରବାସୀ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ମେଡିକାଲରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।